ଚନ୍ଦବାଲି ବ୍ଲକ ବଡ଼ଓସ୍ତିଆ ପଞ୍ଚାୟତରେ ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ମାଧ୍ୟମରେ ଏକ ସଚେତନତା ସଭା ଯୁବ ଇଞ୍ଜିନିୟର ଚମ୍ପକଲାଲ ମହାନ୍ତିଙ୍କ ନେତୃତ୍ୱରେ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରିବେଶବିତ୍ ସୁଧୀର ମହାନ୍ତି, ସମାଜସେବୀ ବ୍ରଜ ମହାନ୍ତି, ଟୁନୁ ତାଜୁ, ଶିକ୍ଷକ ପ୍ରଦୀପ ସାହୁ, ଆଇନଜୀବୀ ରଜନୀ ମହାନ୍ତି ପ୍ରମୁଖ ଯୋଗଦେଇ ପ୍ଲାଷ୍ଟିକ ମୁକ୍ତ ଭାରତ ଉପରେ ଅଭିଭାଷଣ ଦେଇଥିଲେ। ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଓ ସ୍ୱଚ୍ଛ ଭାରତ ଅଭିଯାନରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତିନି ଯୁବ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। ପରେ ବଡ଼ଓସ୍ତିଆ ପଞ୍ଚାୟତର ମହିଳାମାନେ ପ୍ଲାଷ୍ଟିକ ମୁକ୍ତ ଅଭିଯାନର ସାମିଲ ହେବା ସହ ସମସ୍ତଙ୍କୁ ଘରେ ଏକ ଡଷ୍ଟବିନ୍ ପଏଣ୍ଟ କରିବା ପାଇଁ ପ୍ରତିଜ୍ଞା ନେଇଥିଲେ। ଏନେଇ ଯୁବ ଇଞ୍ଜିନିୟର ଚମ୍ପକଲାଲ ମହାନ୍ତି ଗାଁର 30 ପରିବାର ପାଇଁ ଡଷ୍ଟବିନ୍ ଉପକରଣ ବଣ୍ଟନ କରିଥିଲେ। ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗାଁରେ ଏବେ ଏତେ ପରିମାଣରେ ପ୍ଲାଷ୍ଟିକ୍ ଭରିଗଲାଣି। ପ୍ଲାଷ୍ଟିକ୍ ହଉ, ପଲିଥିନ୍ ହଉ, ଆମେ ସବୁଆଡ଼େ ଘେରେଇ ଯାଇଛୁ। ମାନେ ସେଇ ପ୍ଲାଷ୍ଟିକ୍ ଆଉ ପଲିଥିନ୍ ଭିତରେ। ପ୍ଲାଷ୍ଟିକ୍ ପଲିଥିନ୍ର ଅପକାରିତା ଯୋଗୁଁ ଆମର କେତେ ଜୀବଜନ୍ତୁ ମରୁଛନ୍ତି, କେତେ ପ୍ରକାର ରୋଗ ହେଉଛି, କ୍ୟାନ୍ସର ହେଉଛି, ଲିଭର ଡିଜିଜ୍ ହେଉଛି, ବହୁତ ଜିନିଷ ହେଉଛି। ତ ଯାହାଫଳରେ କି ଆମର ପାଣି ଲେୟାର ବି ଧୀରେ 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 ପ୍ଲାଷ୍ଟିକ୍ରେ ଫୁଲ୍ ହେଇଗଲାଣି। ଆଉ ଗାଁ ପରିବେଶଟା ଧୀରେ ଧୀରେ ଖରାପ ହେଇଯାଉଛି। ଯାହାଫଳରେ ଏଇ ପଦକ୍ଷେପ ମୋତେ ନେବାକୁ ପଡ଼ିଲା, ତାକି ଗାଁ ଲୋକମାନେ ସ୍ୱଚ୍ଛ ରଖିବେ ଗାଁକୁ, ଆଉ ଗାଁ ପରିବେଶଟା ଭଲ ରହିବ, ଆମେ ରୋଗମୁକ୍ତ ହେବୁ, ଆଉ ପ୍ଲାଷ୍ଟିକ୍ ଆମେ ଆଉ ୟୁଜ୍ କରିବୁନି। ଯେତେବେଳେ ବି ୟୁଜ୍ କରିବୁ, କପଡ଼ା ବ୍ୟାଗ୍ ୟୁଜ୍ କରିବୁ, ଆଉ ପ୍ଲାଷ୍ଟିକ୍କୁ ଯଦି ବି ଫୋପାଡ଼ିବୁ, ଠିକ୍ ଜାଗାରେ ଫୋପାଡ଼ିବୁ ଆଉ ତାକୁ ରିସାଇକେଲ୍ କରିବୁ। ଏଇଟା ହେଉଛି ଆମର ମୋଟୋ।
ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି ଚମ୍ପକଲାଲ ମହାନ୍ତିଙ୍କୁ, ଯିଏକି ଏ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଛୋଟ ଛୋଟ ପିଲା, ଯୁବକ ଯୁବତୀ ଏବଂ ମାଆମାନଙ୍କୁ ନେଇକି ସେ ତାଙ୍କର ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ଯେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ, ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ, ତାହାକୁ ଇଏ ଗାଁରେ ସଫଳତା ପୂର୍ବକ ସେ କାର୍ଯ୍ୟ କରିଛନ୍ତି। ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ତାଙ୍କର ଏ ଉଦ୍ୟମ ଅବ୍ୟାହତ ରହିବ ଏବଂ ଏ ପଞ୍ଚାୟତକୁ ସେ ଟାର୍ଗେଟ୍ କରିବେ ଯେମିତି ବଡ଼ଓସ୍ତିଆ ପଞ୍ଚାୟତ ଆଗାମୀ ଦିନରେ ପ୍ଲାଷ୍ଟିକ୍ ମୁକ୍ତ ହେବା ପାଇଁ।